ଅଷ୍ଟମୀ ପୂଜା, ଆମର ଶାଶୁଘର ଅଷ୍ଟମୀ ପୂଜା ଅଛି। ଆମକୁ କେବେ ବନ୍ଦାବନ୍ଦି ସବୁ ସରିଲା, ରୋଷେଇ ଆହୁରି ହେଇନି। ଦେଖ, ଆହୁରି ଗୋଟେ ନଙ୍ଗୁଳୁ ବାବାଟେ ଗାଧେଇ ଯିବାକୁ ବାହାରିଛନ୍ତି। ଦିଦି ସିଆଡ଼େ ପୂଜା ମାନେ ବନ୍ଦାବନ୍ଦି ସବୁ ସରିଲା। ଦେଖନ୍ତୁ, ଏମିତି ସେ ଭୋକ ସମ୍ଭାଳି ପାରିଲାନି, ସେ ଖାଇ ପକେଇଲାଣି। ହାଏ କରେ, ହାଏ କରେ, ହାଏ। ଦେଖନ୍ତୁ, ମୋର ପୂଜା ବିଧି ସରିଗଲା। ଏଇଠି ରୋଷେଇ ହାଫ୍ ହେଇଛି। ଏଠି ଇଡିଲି ହେଇଥିଲା, ଯେହେତୁ 8ଟା ଇଡିଲି ହେଲେ ପୂଜା ବିଧି ହେବ। ଏଠି ଭାତ ଡାଲି ଅଲରେଡ଼ି ହେଇସାରିଛି। ଏଠି ଦେଖ, ଗୋଟେ ଇଡିଲି କରିଥିଲି। ଏବେ ଯିବା ପୁଣି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ହାପି ଅଷ୍ଟମୀ। ଆଜି ହେଉଛି ଅଷ୍ଟମୀ। ଯେହେତୁ ସକାଳୁ ପୂଜା ବିଧି ସାରିକିରି ଆମେ ଯାଇଥିଲୁ, ଦେଖନ୍ତୁ, ଝିଅକୁ ସେକେଣ୍ଡ ଡୋଜ୍ ପୋଲିଓ ଦେବା ପାଇଁ ଯାଇଥିଲୁ। ଜଷ୍ଟ ଆସିଲୁ ଆମେ। ଖାଇବା ପ୍ରବଳ ଭୋକ ହେଲାଣି, ଖାଇବାକୁ ଯିବା। ସେଇଥିପାଇଁ ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ ଏମିତି। ଚାଲନ୍ତୁ ଦେଖିବା, ଖାଇସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ଚାଲ, ଆଜିର ଦେଖିବା ଆଜିର ଆମର ହାଲତ କ'ଣ ହେବ। ଅଷ୍ଟମୀ, ଆହୁରି ପୁଣି ଝିଅକୁ ପୋଲିଓ ଦିଆହେଇଛି, ଦେଖିବା କ'ଣ ହେଉଛି। ଚାଲ ଖାଇବାକୁ। ଶଙ୍କରାଣୀ ବାଡ଼ି ପକେଇବେ ଏବେ କି ଆମେ ଭାଜିଲେ। ବେବି କାନ୍ଦିଲାଣି। ଦେଖ, ଏଇଟା ଆମର ବାଇଗଣ ଭାଜିଲେ ଆମେ ଜଲ୍ଦି ଖାଇବୁ, ପ୍ରବଳ ଭୋକ ହେଲାଣି। ଆଉ ଗୋଟେ କାନ୍ଦୁଛି ଏଠି ଦେଖନ୍ତୁ। ଏଠି ବାଇଗଣ ଭଜା ତାକୁ ଦେଇ କେତେ ଠୋପ ଠୋପ କରିଛି। ଜଲ୍ଦି ଜଲ୍ଦି ଖାଇଦେ, ଆମେ ବି ଖାଇବା ହେଲା। ହୁଁ ହୁଁ ଖାଇଦେ। ଦେଖ, କାନ୍ଦୁଣି ଷ୍ଟାର୍ଟ ହେଇଗଲାଣି। ଦେଖୁନ, ପୋଲିଓ ଦିଆହେଇଛି, କାନ୍ଦୁଣି ଷ୍ଟାର୍ଟ ହେଇସାରିଲାଣି। ଆଉ ଗୋଟେ ଦୁଷ୍ଟଟେ ଦେଖ କେମିତି ହେଉଛି। ତେଲ ଯାର ରଖିଛି, ସେ ତେଲ ରାଇ ଥୁମ୍ପି ଦଉଛି ଏମିତି। ଆଉ କୀର୍ତ୍ତନ କରୁଛି, ଆଉ କ'ଣ କରିବ? ଆଜି ଆମର କୋଉ ଦିଗରେ ପବନ ବୋହିବ ଆଉ ତାର ଠିକ୍ ଠିକଣା ନାହିଁ। ପିଲାକୁ ଆଜି ପୋଲିଓ ଦିଆହେଇଛି, ଆଜି ଆଉ ସାତ ସେଣାରେ ପାଣି ପିଇବାକୁ ପଡ଼ିବ। ଆଉ ଆଜି ଅଷ୍ଟମୀ, ଅଷ୍ଟମୀଟାରେ ହେଲେ ପୋଲିଓ ଦିଆକୁ ପଡ଼ିଲା। ସବୁ କାମ ସାରିକି ଧାଇଁ ଯାଇଥିଲି ପୋଲିଓ ଦେବା ପାଇଁ। କ'ଣ କରିବା, ଏବେ ପାଖାପାଖି କେତେ ଟାଇମ୍ ହେଇଗଲାଣି କ'ଣ, ଅବେଳ ହେଇ ମାନେ 3ଟା ହେଇଗଲାଣି। ଭିଡ଼ିଓଟା ପହଞ୍ଚିଲେ ଆସି କାଲି ହେଇଯାଇପାରେ। ହଉ, ଠିକ୍ ଅଛି ସାଙ୍ଗମାନେ, ଆମର ପିଠଉ ଭଜା ହେଇସାରିଲା ପରେ ମୋତେ ପ୍ରବଳ ଭୋକ ଲାଗିଲାଣି, ଖାଇସାରିବି, ତାପରେ ଯାହା ହେବ ଦେଖିବା। ଧରି ପକେଇଲେ ଧୀରେ ହେଇଯାଉଛି, ଧୀରେ ହେଇଯାଉଛି, ତାପରେ କାନ୍ଦୁଣି ତଳେ ଥୋଇଦେବ ବୋଲେ ପେଇଁକିନା କରିବ। ଦେଖ, ଏବେ ଖାଇ ପିଇକିରି ଛାତକୁ ଆଇଛୁ କପଡ଼ା ଗୋଟେଇବାକୁ। ଦେଖ, ମୋର ଗୋଟେ ଦୁଷ୍ଟଟେ କପଡ଼ା ଗୋଟେଇବାରେ ମୋତେ ହେଲ୍ପ କରୁଛି। ଜଲ୍ଦି ଜଲ୍ଦି ଗୋଟେ। ହଁ, ଝିଅ କାନ୍ଦୁଛି, ରହୁନି, ସେଇଥିପାଇଁ ମୋର ଦୁଷ୍ଟ, ବଡ଼ ଦୁଷ୍ଟ ଯାଇଛି କପଡ଼ା ଗୋଟଉଛି। ମୋର କେତେ ହେଲ୍ପ କରୁଛି ମୋତେ। ଯାହା ହେଉଛି ଆଉ ଦୁଷ୍ଟ ସିନା ଦୁଷ୍ଟାମି କରୁଛି, କିନ୍ତୁ ଯାହା ବି କହିଲେ କିଛିଟା ଗୋଟେ କାମ କରିଦେଉଛି। ଜଲ୍ଦି ଜଲ୍ଦି ଗୋଟେ। ଇଏ ମା, ଚାରିଟା କପଡ଼ା ଗୋଟେ ନେଇ ହାଲିଆ ହେଇଯିବ। ଜଲ୍ଦି ଜଲ୍ଦି ଗୋଟେ। ପୋଲିଓ ଦିଆ ହେଇଛି କହିଦେ ମୋତେ। ଦେଖନ୍ତୁ ସାଙ୍ଗମାନେ, ଦେଖ, ହାତ ଖିଆରେ ବ୍ୟସ୍ତ, ତଳେ ଥୋଇଦେବ ବୋଲେ କାନ୍ଦିବ। ମୋତେ ଦିନ ସାରା ରେଷ୍ଟ ନାହିଁ। ସକାଳୁ ଉଠି ସବୁ ମାନେ ଆଜି ଜନ୍ମାଷ୍ଟମୀ, ସରି, ଅଷ୍ଟମୀ ଯେହେତୁ କାଲି ମୁଁ ହଠାତ୍ କିନା ଜାଣିଲି, ମୁଁ ଜାଣିନଥିଲି। ମୁଁ ଭାବିଲି କି ଆଜିକାଲି ଭିତରେ ହେଇଥିବ, କିନ୍ତୁ ହଠାତ୍ କିନା ମୁଁ ଯେତେବେଳେ ଜାଣିଲି, ଘର ଦ୍ୱାର ମୁଁ କିଛି ଧୁଆ ଧୁଇ କରିନଥିଲି। ପୁରା ସନ୍ଧ୍ୟା ହେଲାଣି, ମୁଁ ଜାଣିଲା ଆସିକି। ଏ ଘର ସିଫ୍ଟ ଭିତରେ କେତେଟା କ୍ୟାଲେଣ୍ଡରଟା କେଉଁଠି ରହିଯାଇଛି, ମୋତେ ଜମା ବି ମିଳୁନି। ସେଇଥିପାଇଁ ମୁଁ ଜାଣିପାରିନଥିଲି। ଆମ ପଡ଼ିଶା ଘରେ ଯେତେବେଳେ କହିଲେ କାଲି ଅଷ୍ଟମୀ, ମୁଁ ପୁରା ଛାନିଆ ଆସିକି ପୁରା ଘର ଦ୍ୱାର ଧୁଆ ଧୁଇ ସବୁ ସୁତୁରା ସବୁ କଲି। ପାହାନ୍ତିଆରୁ ଉଠିକିରି ସବୁ ବଡ଼ ଝିଅ ଗାଧେଇଲା, ସାନ ଝିଅ ଗାଧେଇଲା। ଏମିତି ହେଇକିରି ସବୁ କାମ ଭିତରେ ମୁଁ ଏତେ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ଆଉ ସେତେ କରିପାରିଲିନି। ଆପଣମାନଙ୍କୁ ଟିକେ ଟିକେ ମୁଁ ଖାଲି ସେୟାର କରିଦେବି। ଯାଇଛି ଆମ ଝିଅ ଏବେ ସବୁ କପଡ଼ା ପତ୍ର ସବୁ ତୋଳି ଆଣିଦେଲା। ତାପରେ ଯାଇଛି ଟ୍ୟୁସନ୍ ଯାଇଛି। ଇଏ ଗୋଟେ ଦେଖ, ମଝିରେ ଧରିକିରି କେଁ କେଁ ହେଉଛି। ମୋତେ ଏତେ ଜୋରସେ ନିଦ ଲାଗିଲାଣି, କିନ୍ତୁ ମୁଁ ଶୋଇପାରୁନି, ମୋତେ ରେଷ୍ଟ ହିଁ ମିଳୁନି। ଏମିତି ଆଉ କ'ଣ କରିବେ ସାଙ୍ଗମାନେ? ଏ ଦେଖ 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 କୁକୁନଟି।